ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସ୍ପେଶିଆଲ ମଟନ୍, ପୁରା ପିଓର ଖାସି, ପୁରା ଦେଖିକି ଆଣିଲି। ମଟନକୁ ପୁରା ଢାଙ୍କି ପୁରା ଜବରଦସ୍ତ କଷୁଛି। ବାহ, ଦେଖିପାରୁଥିବେ ଚର୍ବିରୁ ପୁରା ତେଲ ପୁରା ବାହାରି ଆସିଲାଣି। ଗୋଳେଇ ଦେବା ହେଉଛି। ବାহ, ଗୋଟେ ପୁରା ଡିଲିସିୟସ୍ ପୁରା ସ୍ମେଲ୍ ଆସୁଛି, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ମଟନ୍ ଝୋଳ। କ'ଣ ଦେଖାଯାଉଛି ପୁରା ବୋବା। ତ ଏବେ ମଟନ୍ ଝୋଳ ମୋର ପୁରା ରେଡ଼ି ହେଇଗଲା। ପିସ୍ ଗୁଡ଼ା ଦେଖନ୍ତୁ। ତ ବର୍ତ୍ତମାନ ନା ମଟନ୍ ବାଢ଼ିଦେଲି। ତ ଏଠି କାକୁଡ଼ି ସାଲଡ଼ ଆଉ ତା ସହିତ ମଟନ୍ ଭାତ। ମଟନ୍ର ମେନ୍ ଟେଷ୍ଟ ଜିନିଷଟା ହେଲା ଏଇଟା ଝୋଳ ଆଉ ତା ସହିତ ଆଳୁ। ଆଳୁଟା ଦେଖନ୍ତୁ, ବଢ଼ିଆ ହେଇକି ସିଝି ଯାଇଛି। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ସକାଳ 6:45। ତ ବର୍ତ୍ତମାନ ଆଜି ସକାଳୁ ଉଠିକି ଭାତ ବସେଇ ଦେଇଛି। ଭାତ ଏବେ ଫୁଟୁଛି, ଚାଉଳ ପକେଇ ଦେଇଛି। ଆଉ ତ ଯାଉଛି ଏବେ ମସଲା ମସଲି ରେଡ଼ି କରିବି, ତାପରେ ମାର୍କେଟ ଯାଇକି ମଟନ୍ ଆଣିବି। ତ ଆଜି ମଟନ୍ ହେବ, ତ ଆଉ ଲେଟ୍ କରିବାନି, ଜଲ୍ଦି ଯାଇ ମସଲା ମସଲି ରେଡ଼ି କରିବି, ତାପରେ ମାର୍କେଟ ଯାଇକି ମଟନ୍ ଆଣିବି। ମଟନ୍ ନେଇ ଆସିଲେ ତାପରେ ଆସିକି ମଟନ୍କୁ ବଢ଼ିଆ ଭାବରେ ଗୋଟେ ମଟନ୍ ଝୋଳ ବନେଇବା। ଆଜି ମଟନ୍ ଝୋଳ ବନେଇବା ପାଇଁ ମସଲା ମସଲି ସବୁ ହେଉଛି ରେଡ଼ି କରିଦେବି। ଦରକାର ପଡ଼ିଲେ ମସଲା କଷି ଦେଇକି ତାପରେ ମାର୍କେଟ ଯିବି ମଟନ୍ ଆଣିବାକୁ। ପୁରା ସିମ୍ପଲ୍ ମସଲା, ପିଆଜ, ଅଦା, ରସୁଣ, ଟମାଟୋ। ଯାଉଛି ମସଲା ହେରିକା ରେଡ଼ି କରିକି ମସଲା କଷିଦେବି, କଷିକି ଥୋଇ ଦେଇକି ଯିବି ମଟନ୍ ଆଣିବାକୁ, କାରଣ ଲେଟ୍ ହେଇଯିବ ନହେଲେ। ଆଉ କାରଣ ମଟନ୍ ଟିକେ କଷିବା ପାଇଁ ଟାଇମ୍ ଲାଗିବ, ଆଉ ଟାଇମ୍ ହେବନି। ତାପରେ ଏତେ ଜଲ୍ଦି ବି ସକାଳେ କାଟି ନଥାଏ, ସିଏ କଟାକଟି କରିକି କଲାବେଳକୁ ପ୍ରାୟ 7:30 ପାଖାପାଖି ହେଇଯିବ। ମୁଁ ତା ଭିତରେ ମସଲା ପୁରା କଷିକି ତାପରେ ମଟନ୍ ଆଣିବାକୁ ଯିବି। ଏଠି ମୋର ମସଲା ମସଲି ରେଡ଼ି ହେଇଯାଇଛି। ଅଦା ରସୁଣ ପେଷ୍ଟ, ପିଆଜ କାଟିଦେଲି, ଟମାଟୋ ବି ପଛରେ କଟା ହେଇକି ପଡ଼ିବ। ତ ଏବେ ଆଳୁ ଟିକେ ଭାଜୁଛି ଏବେ, କାରଣ ମଟନରେ ଆଳୁ ଟିକେ ନ ପଡ଼ିଲେ ଟେଷ୍ଟ ଆସିବନି। କାରଣ ମଟନରେ ଝୋଳ ଆଳୁ ଏଇଟା ହିଁ ଟେଷ୍ଟ। ତ ଏବେ ଆଳୁ ଟିକେ ଭାଜି ଦେଉଛି ବ୍ରାଉନ୍ କରିକି। ଥଣ୍ଡା ବି ଟିକେ ପଡ଼ିଗଲାଣି, ଆଉ ତ ଚାହା ଟିକେ ବନେଇଦେଲି ସକାଳୁ, ଚାହା ଟିକେ ପିଇଦେବି। ଥଣ୍ଡା ଆକ୍ଚୁଆଲି ରାତିରେ ଘୋଡ଼େଇ ହେଇକି ମାନେ ଶୋଇବାକୁ ପଡ଼ୁଛି, ମାନେ ଫ୍ୟାନ୍ ଲଗେଇଦେଲେ ଶୀତ କରୁଛି, ନହେଲେ ନର୍ମାଲ୍ ଥଣ୍ଡା ଏତେ ନାହିଁ, ହାଲକା ହାଲକା ଟିକେ ଥଣ୍ଡା ପଡ଼ିଲାଣି। ଆଉ 15 ଦିନ ଭିତରେ ଥଣ୍ଡା ପଡ଼ିଯିବ। ମଟନରେ ପଡ଼ିବ ଆଳୁ, ତ ସେଥିଲାଗି ବଢ଼ିଆ ଭାବରେ ଆଳୁକୁ ବ୍ରାଉନ୍ କରି ଭାଜି ଦେଇଛି। ତେଲରେ ଟିକେ ଚିନି ପକାଇ ଦେଇଛି, ଲାଲ ହେଇଯିବ, ଭଲ କଲର୍ ଗୋଟେ ଆସିବ। ଏଠି ସବୁ ଗୋଟା ମସଲା ନେଇଛି ମୁଁ, ଗୁଜୁରାତି ନେଇଛି, ଅନାସୀ ଫୁଲ ଆଉ ଜାଇତ୍ରୀ, ଡାଲଚିନି, ତେଜପତ୍ର। ଏଇଟା ଗୋଟା ମସଲା ପଡ଼ିବ। ଲାଲ ହେଇଗଲାଣି ଚିନି, ଏବେ ଗୋଟା ମସଲା ପକାଇଦେବା। ଗୋଟା ମସଲା ଭଲ ଭାବରେ ପାଚିଗଲାଣି, ଏବେ ସେଥିରେ ପିଆଜ ପକାଇଦେବା। ପିଆଜକୁ ଏଇନା ବ୍ରାଉନ୍ କରିକି ଭାଜିବା। ଆଜି ମୁଁ ପୁରା ମଟନର ପ୍ରୋସେସଟା ପୁରା ବତେଇଦେବି। ମଟନ୍ ପାଇଁ ପିଆଜ ପୁରା ଯେତେ ସରୁ ସରୁ ଲମ୍ବା ଲମ୍ବା କାଟିବେ, ସେତେ ଜଲ୍ଦି ପୁରା ବ୍ରାଉନ୍ ହେଇଯିବ, ଜଲ୍ଦି ବି ମିକ୍ସ ହେଇଯିବ ମସଲା ସହିତ। ଏବେ ପିଆଜ ଭଲ ଭାବରେ ବ୍ରାଉନ୍ ହେଇଗଲାଣି, ତ ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇଦେବା ହାଫ୍ ଚାମଚ। ମୁଁ ରାଗ ଅନୁସାରେ ଯେତିକି ରାଗ ଖାଇବେ ସେଇ ହିସାବରେ ପକାଇବେ। ମୁଁ ହାଫ୍ ଚାମଚ ପକାଇ ଦେଇଛି, ତାକୁ ଟିକେ ମିକ୍ସ କରିଦେବା। ତାପରେ ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ନେଇଛି, ତାକୁ ବଢ଼ିଆ ଭାବରେ ପକାଇକି ମିକ୍ସ କରିବେ। ମସଲା କଷି ହେବା ପାଇଁ ଯେତିକି ଲୁଣ ଦରକାର, ତ ଏବେ ଦେଇଦେବା ମସଲା ପାଇଁ। ଦେଇକି ବଢ଼ିଆ ଭାବରେ ମିକ୍ସ କରିବା। ମସଲାର ଗୋଟେ ବଢ଼ିଆ କଲର୍ ଆସିଗଲାଣି, ତ ଏବେ ସେଥିରେ ଦେଇଦେବା ହଳଦୀ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇକି ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା। ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ତ ଏବେ ଟମାଟୋ ଦେଇଦେବା। ଦେଶୀ ଟମାଟୋ ଅଛି, ତ ସେଥିଲାଗି ମୁଁ ଫାଳେ ଟମାଟୋ ୟୁଜ୍ କରୁଛି, କାରଣ ମୋର 250 ଗ୍ରାମ ମଟନ୍ ପାଇଁ ମୁଁ ମସଲା ପ୍ରିପାରେସନ୍ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ମଟନ୍ ଆସିନି, କିନ୍ତୁ ମୋର ମସଲା ମସଲି ପୁରା ରେଡ଼ି କରିକି ରଖି ସାରିଲେଣି। ତ ବର୍ତ୍ତମାନ ଏବେ ଯାଉଛି ମାର୍କେଟ ଯିବି। ମାର୍କେଟ ଯାଇକି ଭଲ ମଟନ୍ ଟିକେ ଦେଖିକି ଆଣିବା, ପୁରା ପିଓର ଖାସି ଦେଖିକି ଆଣିବି। ଆଣିଲା ପରେ ତାପରେ ମଟନ୍ ଆଳୁ ଝୋଳ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସ୍ପେଶିଆଲ ମଟନ୍, ପୁରା ପିଓର ଖାସି, ପୁରା ଦେଖିକି ଆଣିଲି। ଚର୍ବି ବି ଟିକେ ନେଇ ଆସିଛି। 250 300 ଗ୍ରାମ ମଟନ୍ ଅଛି, 250 କହୁଥିଲି କିନ୍ତୁ 300 ନେଇ ଆସିଛି। ତେବେ ଆଉ ତାକୁ ଟିକେ ବଢ଼ିଆ ଭାବରେ ଧୋଇଦେବା।
ଧୋଇଦେବା, ତାପରେ ତାକୁ ମ୍ୟାରିନେସନ୍ କରିଦେବା ସୋରିଷ ତେଲ ଟିକେ ପକେଇକି। ମସଲା ବନେଇକି ରଖିଦେଇଥିଲି, ତ ଆଉ ଟିକେ ଏବେ ତାକୁ ଗରମ କରିଦେଉଛି, ତାର ମସଲା ପଡ଼ିବ। ଏବେ ସେଥିରେ ହଳଦୀ ଟିକେ, ସୋରିଷ ତେଲ ଟିକେ ପକେଇଦେଲି। ତାକୁ ଟିକେ ବଢ଼ିଆ ଭାବରେ ନା ମ୍ୟାରିନେସନ୍ ଟିକେ କରିଦେବା। ପିସ୍ ଗୁଡ଼ା ଦେଖିପାରୁଥିବେ, ପୁରା ବଡ଼ ବଡ଼ ପିସ୍ ହେଇଛି, ପୁରା ବୋବାଲିଆ ପିସ୍, କଣ୍ଟା ପିସ୍ ବି ଅଛି। ଦେଖାଯାଉ ମାଂସ ସିଝୁଛି କି ନାହିଁ ଜଣାପଡ଼ିବ। ମସଲା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏବେ ମଟନ୍ ପକେଇଦେବା। ଏକା ସାଙ୍ଗରେ ସବୁ ଉଠେଇ ନେଇ ଆସିଛି। ଏବେ ମଟନ୍ ପଡ଼ିକି ଏଇନା କଷା ଚାଲିବ। ପ୍ରାୟ ଏଇନା 15-20 ମିନିଟ୍ ଏଇନା ବଢ଼ିଆ ଭାବରେ ଏଇନା କଷା ହେବ ମଟନ୍କୁ। ତାପରେ ପ୍ରେସର କୁକର୍ର ସିଟି ଦେଇଦେବା, ତାପରେ ମଟନ୍ ରେଡ଼ି ହେଇଯିବ। ତ ଏଥିରେ ମଟନ୍ ମସଲା ପଡ଼ିନି। ଟିକେ ମଟନ୍ ବଢ଼ିଆ ଭାବରେ କଷି ହେଇସାରିଲା ପରେ ତାପରେ ପଡ଼ିବ ମଟନ୍ ମସଲା। ଏବେ ତାକୁ ଘୋଡ଼େଇ ଘୋଡ଼େଇ କଷୁଛି ମସଲା। ଏବେ ମଟନ୍କୁ ଘୋଡ଼େଇ ଘୋଡ଼େଇ କଷୁଛି। ଏବେ ଲୁଣ ଦେଇଦେବା। ଲୁଣ ମୁଁ ମସଲା ପାଇଁ କେବଳ ଦେଇଥିଲି, ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାର ଗୋଟେ ପୁରା ବଢ଼ିଆ କଲର୍ ଫିଟି ଯାଇଛି। କିଛି ସମୟ କଷିଲା ପରେ ତାପରେ ଆଳୁ ପକାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ମଟନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ମଟନ୍ ମସଲା ପକାଇଦେବା। ଭାରତର ମଟନ୍ ମସଲା ଅଛି। ମଟନ୍କୁ ପୁରା ଢାଙ୍କି ପୁରା ଜବରଦସ୍ତ କଷୁଛି। ବାহ, ଦେଖିପାରୁଥିବେ ଚର୍ବିରୁ ପୁରା ତେଲ ପୁରା ବାହାରି ଆସିଲାଣି। ଗୋଳେଇ ଦେବା ଆହୁରି। ବାহ, ଗୋଟେ ପୁରା ଡିଲିସିୟସ୍ ପୁରା ସ୍ମେଲ୍ ଆସୁଛି। ଏବେ ସେଥିରେ ପକାଇଦେବା ଆମର ଏବେ ମଟନ୍ ମସଲା। ଏଠି ମଟନ୍ ମସଲା ନେଇଛି। ତ ମଟନ୍ ମସଲା ପଡ଼ିଗଲା। ଏବେ ତାପରେ ତାକୁ ପକେଇକି ବଢ଼ିଆ ଭାବରେ କଷିବା। ମଟନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ସେଥିରେ ଆଳୁ ପକାଇଦେବା। ପୁରା 20 ମିନିଟ୍ ମଟନ୍ ପୁରା ବଢ଼ିଆ ଭାବରେ କଷିଲା ପରେ ଦେଖିପାରୁଥିବେ ତାର ପୁରା ବଢ଼ିଆ ଗୋଟେ କଲର୍ ଆସିଗଲାଣି। ଆଉ ତାର ପୁରା ଗ୍ରେଭିଟା ବି ପୁରା ଇଏ ଆସିଗଲାଣି, ଭଲ ଗ୍ରେଭିଟା ଆସିବ ଗୋଟେ। ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ବସେଇ ଦେଇଛି, କାରଣ ଗରମ ପାଣି ଦେଲେ ତା ଟେଷ୍ଟଟା ଟିକେ ଅଲଗା ଆସିଥାଏ। ଏବେ ଦେଇଦେବା ଗରମ ପାଣି, ଯେତିକି ପାଣି ଲାଗିବ ସେଇ ହିସାବରେ ଦେଇଦେବି। ତ ଦେଖିପାରୁଥିବେ ଗୋଟେ ମଟନ୍ ପୁରା ବଢ଼ିଆ କଲର୍ ଆସିଗଲାଣି। ଏବେ ତାର ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା, ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମଟନ୍କୁ ବଢ଼ିଆ ଭାବରେ କଷିକି ସେଥିରେ ପାଣି ଦେଇଦେଇଛି, ଆଉ ତାପରେ ଦେଇଦେଇଛି ପ୍ରେସର କୁକର୍ର ସିଟି ଆସିବା ପାଇଁ ତା ଢାଙ୍କଣା ଦେଇଦେଇଛି। ଦୁଇଟା ସିଟି ଆସିଯିବ, ତାପରେ ପୁରା ମୋର ଡିଲିସିୟସ୍ ପୁରା ମଟନ୍ ଝୋଳ ପୁରା ରେଡ଼ି ହେଇଯିବ। ଚର୍ବି ଟିକେ ପକେଇଛି, ଆଳୁ ଟିକେ ପକେଇଛି, ପୁରା ମସ୍ତ ଝୋଳଟା ହେବ ଆଜି। ସାଙ୍ଗମାନେ, ବର୍ତ୍ତମାନ ମୋର ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ମଟନ୍ ଝୋଳ ପୁରା ଏଇନା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯାଉଛି ଏବେ ଗାଧେଇକି ପଳେଇ ଆସିବି, ତାପରେ ପୁଣି ଖାଇକି ବାହାରିବା, ଅଫିସ୍ ବାହାରିବା। ତ ଯାଇକି ଆସେ ଗାଧେଇକି, ତାପରେ ଦେଖି ଖୋଲିକି ଦେଖାଉଛି କେମିତି ମଟନ୍ ଝୋଳଟା କେମିତି ବନେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିଦେଇ, ଭାତ ବାଢ଼ି ଦେଇଛି, ପିଆଜ ଟିକେ କାଟି ଦେଇଛି, ଆଉ ତା ସାଙ୍ଗକୁ ପୁରା ଡିଲିସିୟସ୍ ମଟନ୍ ଝୋଳ। ତ ଦେଖିବା ମଟନ୍ ଝୋଳ କେମିତି ଦେଖାଯାଉଛି। ତ ଖୋଲିନି, ଯାଉଛି ଖୋଲିକି ଦେଖାଉଛି। ପୁରା ପ୍ରେସର କୁକର୍ ଭିତରେ ଅଛି, ତାର ଏୟାର ବାହାରି ଯାଇଥିବ। ଏବେ ଖୋଲିକି ଦେଖେଇଦେବା। ୱାଓ, କ'ଣ ଦେଖାଯାଉଛି, ପୁରା ଡିଲିସିୟସ୍। ପୁରା ଦେଖିପାରୁଥିବେ ପୁରା ଡିଲିସିୟସ୍ ମଟନ୍ ଝୋଳ। ପୁରା ଦେଖିପାରୁଥିବେ ପୁରା ଡିଲିସିୟସ୍ ମଟନ୍ ଝୋଳ, ପୁରା ବୋବାଲିଆ ଦେଖାଯାଉଛି। ଏବେ ତା ଦେହରେ ଟିକେ ଗରମ ମସଲା ପକାଇଦେବା। ଏଇଟା ଭାରତର ଗରମ ମସଲା ଟିକେ ଅଛି। ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ମଟନ୍ ଝୋଳ, କ'ଣ ଦେଖାଯାଉଛି, ପୁରା ବୋବାଲ। ତ ଏବେ ମଟନ୍ ଝୋଳ ମୋର ପୁରା ରେଡ଼ି ହେଇଗଲା। ପିସ୍ ଗୁଡ଼ା ଦେଖନ୍ତୁ। ବାଢ଼ିଦେବା ମଟନ୍, ପାଖକୁ ନେଇ ଆସିବା। ୱାହ, କଣ୍ଟା କଣ୍ଟା ପିସ୍ ପୁରା। ଚର୍ବି ଟିକେ ନେବା। ଆଳୁ ଗ୍ରେଭିଟା ପୁରା ମସ୍ତ ଦେଇପାରୁଥିବେ, ଗ୍ରେଭିଟା ପୁରା ମସ୍ତ ଗ୍ରେଭି ହେଇଛି। ତ ବର୍ତ୍ତମାନ ମୋର ଏବେ ଖାଇବା ରେଡ଼ି ହେଇଗଲା, ପୁରା ଡିଲିସିୟସ୍ ଡିଲିସିୟସ୍ ମଟନ୍ ଝୋଳ, ତା ସହିତ ପୁରା ଗରମା ଗରମ ଭାତ ଆଉ ପିଆଜ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ବଢ଼ା ହେଇଗଲା, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ମଟନ୍ ଝୋଳ ଆଉ ତା ସହିତ ଭାତ। ଦେଖିପାରୁଥିବେ ପୁରା ମଟନ୍ ଝୋଳ ଦେଖନ୍ତୁ, ବଢ଼ିଆ ଭାବରେ ସିଝି ବି ଯାଇଛି, ବଢ଼ିଆ ଭାବରେ ସିଝି ଯାଇଛି ମଟନ୍, ଭଲ ମଟନ୍ଟା ଅଛି। ମଟନ୍ର ମେନ୍ ଟେଷ୍ଟ ଜିନିଷଟା ହେଲା ଏଇଟା ଝୋଳ ଆଉ ତା ସହିତ ଆଳୁ। ଆଳୁଟା ଦେଖନ୍ତୁ ବଢ଼ିଆ ହେଇକି ସିଝି ଯାଇଛି, ଲୁଣ ପୁରା ପରଫେକ୍ଟ। ମଟନ୍ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ମଜା ଆସିଗଲା। ତା ସହିତ ଟିକେ ପିଆଜ, ମଜା ଆସିଗଲା, ପୁରା ମସ୍ତ ହେଇଛି ଗ୍ରେଭିଟା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ନା ସରିଗଲା, ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ତ ଏବେ ଯାଉଛି ଅଫିସ୍ ଯିବି, ତ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ରାଇଟ୍ 2ଟା। ତ ବର୍ତ୍ତମାନ ଆଜି ଟିକେ ଜଲ୍ଦି ପଳେଇ ଆସିଛି ମୁଁ। ତ ବର୍ତ୍ତମାନ ଯାଉଛି ଏବେ ମଟନ୍ ଟିକେ ଗରମ କରିଦେଇକି ଆଉ ଟିକେ ଭାତ ବାଢ଼ିଦେବା, ଟିକେ ସାଲଡ଼ ପାଇଁ ଟିକେ କାକୁଡ଼ି, ପିଆଜ, ଟମାଟୋ ଫମାଟୋ ଟିକେ କାଟିଦେବା, ତାପରେ ଖାଇବା ପାଇଁ ବସିବା। ତ ବର୍ତ୍ତମାନ ନା ମଟନ୍ ବାଢ଼ିଥିଲି, ତ ଏଠି କାକୁଡ଼ି ସାଲଡ଼ ଆଉ ତା ସହିତ ମଟନ୍ ଭାତ। ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା, ଭାତ ଅଛି, ତା ସାଙ୍ଗେ ଡିଲିସିୟସ୍ ଡିଲିସିୟସ୍ ମଟନ୍ ଝୋଳ। ଦେଖିପାରୁଥିବେ ଚର୍ବିଟା ପୁରା ବୋବାଲ ହେଇଛି। ଆଉ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ମିଡ଼ିୟମ୍ ପିସ୍ ଅଛି, ବଢ଼ିଆ ପିସ୍ ଅଛି। ତା ସହିତ ସାଲଡ଼, ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା ସାଲଡ଼ରେ, ଆଉ ଲଙ୍କା ଟିକେ ଦଳିଦେବା, ବାସ୍ କାକୁଡ଼ି ସାଲଡ଼ ରେଡ଼ି। ଏବେ ଗୋଳେଇବା ମଟନ୍, ଖାଇବା ଗୁଣ୍ଡା, ପୁରା ଗରମ ଗରମ, ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ପୁଣି ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଏବେ ବ୍ଲଗ୍କୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା ନିଶ୍ଚିନ୍ତ ତଳେ ଦେଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye.